So hello everyone and welcome back to LCL English classes. Well, my lovable viewers, ତ ସବୁଥର ପରି ଏଥର ବି ଏ ଭିଡ଼ିଓରେ ବି ଗୋଟେ ୟୁନିକ୍ କଣ୍ଟେଣ୍ଟ ସହକାରେ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଏ ଭିଡ଼ିଓରେ ଆମେ ଗୋଟେ ୟୁନିକ୍ ୱାର୍ଡ଼ସ୍ ଶିଖିବା, କିଛି ୟୁନିକ୍ ୱାର୍ଡ଼ ଶିଖିବା, କିଛି ନୂଆ ଇଡ଼ିୟମ୍ସ ଶିଖିବା, ଯାହାକୁ କହନ୍ତି ଇଡ଼ିୟମ୍ସ ଶିଖିବା। ତ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନ ନା, ଭିଡ଼ିଓ କ'ଣ ସବସ୍କ୍ରାଇବ୍ କରନ୍ତି କି? ତମେ ତ ସବୁ ବୁଝାସୁଝା ମଣିଷ, ତମେ ତ ସବୁ ଜାଣିଛ, ତ ଆଉ ଏତେ କ'ଣ କହିବି ତୁମକୁ? ତ ଫଟାଫଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, as a result of which first of all ସର୍ବପ୍ରଥମେ ତୁମମାନେ ନୋଟିଫିକେସନ୍ ସବୁ ପାଇପାରିବ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ଶିଖିବା ପାଇଁ ଯାଉଛେ କିଛି ୟୁନିକ୍ ଇଡ଼ିୟମ୍ସ, କିଛି ନୂଆ, କିଛି ଆଡ଼ଭାନ୍ସ ଇଂଲିଶ କହିଲେ ବି ଚଳିବ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଭିଡ଼ିଓକୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମାରିଦିଅ, ସବସ୍କ୍ରାଇବ୍ ଜଲ୍ଦି କର, ଜଲ୍ଦି କର, ସବସ୍କ୍ରାଇବ୍ ମାର। ତ ଆମର ପ୍ରଥମ ଇଡ଼ିୟମ୍ ଅଛି ଫେୟାର ୱେଦର ଫ୍ରେଣ୍ଡ। ଦେଖ, ଆଜିର କ୍ଲାସ୍ରେ କେବଳ ତୁମେ ଇଂଲିଶ ରିଲେଟେଡ୍ ନଲେଜ ପାଇବନି, ଆଜି ବ୍ୟବହାରିକ ଜ୍ଞାନ ପାଇବ ଆଉ ବୈବାହିକ ଜ୍ଞାନ ବି ପାଇବ। ତ ସେଥିପାଇଁ ତ କହୁଛି, ଇଂଲିଶ ସହକାରେ ବ୍ୟବହାରିକ ଜ୍ଞାନ, ବୈବାହିକ ଜ୍ଞାନ, education, entertainment as well as motivation ପାଇବାର ଥିଲେ ଏଲସିଏଲ୍ ଇଂଲିଶକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଆଗ ପାଇବ, ଆଉ ନୋଟିଫିକେସନ୍ ପାଇଲେ ସର୍ବପ୍ରଥମେ ତୁମ ମନକୁ ନଲେଜ ଗୁଡ଼ା ପଶିପାରିବ। ତ ପ୍ରଥମେ ଅଛି ଆମର fair weather friend. What mean by fair weather friend? Fair weather friend means BFF, okay? Fair weather friends means BFF, biggest fraud friend, okay? Fair weather friend, ତମ ଯଦି ଭଲ ସମୟ ଥିବ ତମ ପାଖରେ ଆସି, ଆରେ ଭାଇ ଭାଇ ଭାଇ, ମୁଁ ତ ଜାଣିଥିଲି ତୁ ଯେତେବେଳେ ଜନ୍ମ ହେଲୁ, ତତେ ମୁଁ ଯେତେବେଳେ ପ୍ରଥମ ତତେ ଦେଖିଲି ନା, ମୋତେ ଲାଗିଲା ଗୁଡ଼ୁ ଗୋଟେ ମହାନ ମଣିଷଟେ ହେଇଥିବ, ଇଂଲିଶରେ ଜାଣିଛି, ଇଏ କରିଛି, କିନ୍ତୁ ତମ ପଛରେ ଯାଇକରି ନିଆଁ ଲଗାଉଥିବେ, ତାକୁ କୁହାଯାଏ ଫେୟାର ୱେଦର ଫ୍ରେଣ୍ଡସ୍। ଯଦି ଅନ୍ୟ ଅର୍ଥରେ ବୁଝାଇବା ପାଇଁ ଚାହୁଁଛେ, ତମ ଭଲ ସମୟରେ ତମ ପାଖରେ ରହିବେ, କିନ୍ତୁ ତମ ଖରାପ ସମୟରେ ତମ ବିରୋଧରେ ଯିବେ ଆଉ ତମକୁ ସପୋର୍ଟ କରିବେନି, ତମକୁ ସପୋର୍ଟ ହିଁ କରିବେନି। ତମ ଭଲ ସମୟରେ ତମ ପାଖରେ ରହୁଥିବେ, ତମ ଖରାପ ସମୟରେ ତମ ପାଖକୁ ଛାଡ଼ି ଦେଉଥିବେ, ତମ ପାଖରୁ ଦୂରେଇ ଯାଉଥିବେ, ତାକୁ କୁହାଯାଏ ଫେୟାର ୱେଦର ଫ୍ରେଣ୍ଡ। କେବଳ ଭଲ ସମୟରେ ହିଁ ତମ ପାଖରେ ଯେଉଁମାନେ ରୁହନ୍ତି। ତମେ ସକ୍ସେସଫୁଲ୍ ହେଇଯାଇଛ, ତମ ପାଖରେ ବହୁତ ସାଙ୍ଗ ଆସିବେ, କିନ୍ତୁ ସଚ୍ଚା ଦୋସ୍ତ ସିଏ ଯେତେବେଳେ ତମ ପାଖରେ କିଛି ନଥିବ, ଟଙ୍କାଟେ ବି ନଥିବ, ରାସ୍ତାରେ ବୁଲୁଥିବ, କିଛି ବି ନଥିବ ତମ ପାଖରେ କହିବାକୁ ଗଲେ, ତ ସେ ସମୟରେ ଯଦି ତୁମକୁ ସାଥ ଦେଉଛି, then he or she is will be your true friend. ତେଣୁକରି ଫେୟାର ୱେଦର ଫ୍ରେଣ୍ଡ ମିନ୍ସ ଏମିତି ଏକ ସାଙ୍ଗ ଯିଏକି କେବଳ ଭଲ ସମୟରେ ତୁମ ସାଙ୍ଗରେ ରୁହେ, ଖରାପ ସମୟରେ ତୁମଠୁ ଦୂରେଇ ଯାଏ, ତାକୁ କୁହାଯାଏ ଫେୟାର ୱେଦର ଫ୍ରେଣ୍ଡ। ଆଉ ମେ ବି ଗୋଟେ ଗୋଟେ ସାଙ୍ଗ ଅଛନ୍ତି, ଭଲ ସମୟରେ ତୁମ ପାଖରେ ରହିବେ, ଖରାପ ସମୟରେ ତୁମ କ'ଣ କରିବେ? ଖରାପ ସମୟରେ ତୁମ ବିରୁଦ୍ଧରେ ଯାଇକରି ଗପିବେ। ବୁଝୁଛି ତ? ପ୍ଲସ୍ ଟୁ ଲାଇଫ୍ରେ ମୋର ବହୁତ ବଢ଼ିଆ ବଢ଼ିଆ ସାଙ୍ଗ ଥିଲେ, ଓକେ। ଆଉ କ'ଣ ତାଙ୍କୁ କହିବି? ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। I thank each and every friend of my +2 career who supported me a lot. ଆଉ ମୋ ବିରୁଦ୍ଧରେ ଯେଉଁମାନେ ଯାଇଥିଲେ ତାଙ୍କୁ ତ ବହୁତ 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 ଧନ୍ୟବାଦ। I have no words for those. ତାଙ୍କୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ଭାଇ, ମୋ ଆଗରେ ସବୁବେଳେ ଭଲ, ମୋ ଆଗରେ ଗୁଡ଼ୁ ଗୁଡ଼ୁ, ଆରେ ଗୁଡ଼ୁ ଇଏ କରିଦେ, ସିଏ କରିଦେ, କିନ୍ତୁ ମୋ ପଛରେ ଯାଇକରି କ'ଣ କରିବେ? ମୋ ବିରୋଧୀମାନଙ୍କ ଆଗରେ ଯାଇକରି ଗପିବେ, ହେ ଗୁଡ଼ୁ ଏଇଟା କଲା, ଗୁଡ଼ୁ ସେଇଟା କଲା, ତମରଟା କ'ଣଟା ଗଲା, ତମର କ'ଣ ଗଲା, ଗୁଡ଼ୁ ଏଇଟା କଲା, ଗୁଡ଼ୁ ତମେ କ'ଣ କରୁଛ, ତମେ ସେଇଟା ଦେଖୁନ। ତାର କହିଲେ ଗୁଡୁ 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 नाम तो सुना होगा, okay? Come to the point. So fair weather friends means ଯେଉଁମାନେ ତୁମ ଭଲ ସମୟରେ ତୁମ ପାଖରେ ରହୁଥିବେ, କିନ୍ତୁ ଖରାପ ସମୟରେ ତୁମଠୁ ଦୂରେଇ ଯାଉଥିବେ। ଆଉ କିଛି ଏମିତି ସାଙ୍ଗ ବି ଅଛନ୍ତି ଯିଏ ଭଲ ସମୟରେ ତୁମ ସାଙ୍ଗରେ ରହିବେ ଆଉ ଖରାପ ସମୟରେ ତୁମଠୁ ଦୂରେଇ ଗଲା ପରେ ତୁମ ବିରୁଦ୍ଧରେ ଯାଇକି, ତୁମ ବିରୋଧୀ ଆଗରେ, ତୁମ ଆଣ୍ଟାଗୋନିଷ୍ଟ ଆଗରେ ଯାଇକରି ଗପିବେ, ତ ତାକୁ କୁହାଯାଏ ଫେୟାର ୱେଦର ଫ୍ରେଣ୍ଡ। ତ BFF, biggest fraud friend, okay? ଯେଉଁଟାକି ଆଜି ପୁଅ ପିଲା ଝିଅ ପିଲା ବି BFF ରଖୁଛନ୍ତି। ଝିଅ ପିଲାମାନେ ତ ରଖିଲେ BFF, ପୁଅ ପିଲାମାନଙ୍କୁ BFF, biggest fraud friend. +2 ସରିଲା ଆମର 2 ମାସ 3 ମାସ ହେଇନି ଯାଇକରି ବୋପା ଘରେ ଯାଇ ଘର ଛାଡ଼। କିଛି ପିଲା ତ ଯାଆନ୍ତି ହଷ୍ଟେଲକୁ ଯାଇଥିବେ, କହିଥିବେ ଆଉ ମୁଁ ନା ମୋ ବାପାଙ୍କ ନାଁ ଗର୍ବ କରିବା ପାଇଁ ଚାହୁଁଛି, ମୁଁ ମୋ ବାପାଙ୍କୁ ଖୁସି ରଖିବା ପାଇଁ ଚାହୁଁଛି। ବାପା କେମିତି ଖୁସିରେ ରହିବେ? ବାପା କେମିତି ଖୁସିରେ ରହିବେ? ପୁଅ ଝିଅ ଯଦି ଯାଇକରି ହଷ୍ଟେଲରେ ରହିକରି ଫଟୋ ଉଠେଇ ପୋଷ୍ଟ କରି ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ବୁଲି, ତାହେଲେ ତ ବାପା ଖୁସିରେ ରହିବେ ନା। ତ ଏଇଟା ହେଉଛି ମଡର୍ଣ୍ଣ ପାରାଡାଇଜ୍, ଏ ହେଉଛି ମଡର୍ଣ୍ଣ ୱାର୍ଲଡ। ତ ବାପା ମାଆଙ୍କୁ ଖୁସି ରଖିବା ପାଇଁ ନିଞ୍ଜା ଟେକ୍ନିକ୍ କ'ଣ? ବାପା ମାଆଙ୍କ ଠାରୁ ପଇସା ନେଇକରି ହଷ୍ଟେଲ ଯାଅ, ହଷ୍ଟେଲ ଯାଇକି ସେଠି ପାର୍କରେ ବୁଲ, ମୁଭି ଦେଖିକି ଯାଅ, ମୁଭି ଦେଖିବା ପାଇଁ ଯାଅ, ଓକେ, ରେଷ୍ଟୁରାଣ୍ଟ ଯାଅ, ରେଷ୍ଟୁରାଣ୍ଟ, ହୋଟେଲ ଯାଅ, ହୋଟେଲ, ମଜାମସ୍ତି କର। ତାହାପରେ ହିଁ ତମ ବାପା ମା ମାନେ ଖୁସିରେ ରହିବେ ନା। ତ ନହେଲେ ବାପା ମା ମାନେ କେମିତି ଖୁସିରେ ରହିବେ?
ତେଣୁକରି ବାପା ମା ମାନେ ଚାହାନ୍ତି ନା ମୋ ଝିଅର ଯେଉଁ ଖୁସି, ମୋ ପୁଅର ଯେଉଁ ଖୁସି, ମୋର ସେଇଥିରେ ଖୁସି। ତ ପୁଅ ଝିଅ ଖୁସିରେ ରଖୁଛନ୍ତି। ଚାହୁଁଛି ଓଡ଼ିଆରେ ଗୋଟେ ଢଗ ଥିଲା, କହିଲେ ତ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ଉପରବାଲା କୁଣିତି ଡାକି ଡାକି କରମ ଆଦରେ ରହୁଛି। ତ ଫଟାଫଟ ଚାଲ ଆମେ ମୁଁ ପଢ଼ିବା ନା, କହିଲେ ତାଙ୍କୁ ଛାଡ଼, ସବୁ କହିଲେ ସରିବନି, ବହୁତ ଲମ୍ବା ଷ୍ଟୋରି, କହିଲେ କେବେ ସରିବନି, ଆଙ୍କ ବିରୁଦ୍ଧରେ କହିଲେ, ଆଙ୍କ ବିଷୟରେ କହିଲେ ସରିବନି। ତ ପ୍ରଥମ ଅଛି ଫେୟାର ୱେଦର ଫ୍ରେଣ୍ଡ। ଯେଉଁମାନେ ବି କେବଳ ଭଲ ସମୟରେ ତୁମର ସାଥ ଦେବେ, ଖରାପ ସମୟରେ ତୁମଠୁ ଦୂରେଇ ଯାଉଥିବେ, ତାକୁ କୁହାଯାଏ fair weather friend. Getting my point or not? ତ BFF। ଆଉ ଯେଉଁ ଝିଅମାନେ ବି ପୁଅ ପିଲାମାନଙ୍କୁ ବେଷ୍ଟ ଫ୍ରେଣ୍ଡ କରି ପକାଉନ, ଏତେ ଯଦି ସାଙ୍ଗ ହେବାର ଅଛି ତାହେଲେ ନିଜ ଭାଇ ସାଙ୍ଗରେ ଯାଇକରି ବେଷ୍ଟ ଫ୍ରେଣ୍ଡ ହୁଅ। ଆଉ ଯେଉଁ ପୁଅମାନେ ଝିଅମାନଙ୍କୁ ବେଷ୍ଟ ଫ୍ରେଣ୍ଡ ରଖିଦେଉଛ, ତ ଯଦି ଏତେ ସାଙ୍ଗ ହେବାର ଅଛି ତାହେଲେ ଭଉଣୀ ସାଙ୍ଗରେ ଯାଇକରି ବେଷ୍ଟ ଫ୍ରେଣ୍ଡ ହୁଅ। ସେସବୁ କିଛି ବେଷ୍ଟ ଫ୍ରେଣ୍ଡ ନୁହଁ, ସେ ହେଉଛି ବ୍ୟାକଅପ୍। ଓକେ, ଝିଅ ପିଲାମାନଙ୍କର ବ୍ୟାକଅପ୍ ଟିକେ ଷ୍ଟ୍ରଙ୍ଗ ଥାଏ ପୁଅ ପିଲାଙ୍କ ଅପେକ୍ଷା। ଓକେ, ତ କମ୍ ଟୁ the point, ଛାଡ଼। ଦେନ୍ ଅଛି ଆମର fish out of water. What you mean by fish out of water? ତ ପ୍ରଥମ ସେଣ୍ଟେନ୍ସ ବୁଝିଗଲା, ପ୍ରଥମ phrase fair weather friend. Ramesh is a fair weather friend. Example, Ramesh is a fair weather friend means Ramesh ଏମିତି ଏକ ପିଲା ଯେଉଁଟାକି କେବଳ ମୋର ସାଥ ଦିଏ। କେତେବେଳେ ନା ମୋର ଯେତେବେଳେ ଭଲ ସମୟ ଚାଲିଥିବ ସେ ମୋ ସାଙ୍ଗରେ ଥିବ, ଆଉ ଖରାପ ସମୟ ଚାଲିଲେ ସେ ଦୂରେଇ ଯିବ, ତାକୁ କୁହାଯାଏ ଫେୟାର ୱେଦର ଫ୍ରେଣ୍ଡ। ସେକେଣ୍ଡ ଅଛି fish out of water. Fish out of water means uncomfortable. Okay, uncomfortable, ତାକୁ କୁହାଯାଏ ଅନକମ୍ଫର୍ଟେବଲ୍। ତ ଯଦି ତୁମକୁ ଅନକମ୍ଫର୍ଟେବଲ୍ ଲାଗୁଛି କିଛି ସିଚୁଏସନରେ, ତୁମେ କହିପାରିବ I feel like a fish out of water. I feel like a fish out of water. Do you feel like a fish out of water? ତତେ ଅନକମ୍ଫର୍ଟେବଲ୍ ଲାଗୁଛି କି? ତ ତୁମେ ତାକୁ ଆଡ଼ଭାନ୍ସ ଇଂଲିଶରେ କହିପାରିବ I feel like a fish out of water. Then third ଅଛି ଗ୍ରାସ୍ ୱିଡୋ। ଆଚ୍ଛା ମାଇ ଫ୍ରେଣ୍ଡସ୍, ତମେ ତ ଜାଣିଥିବ ୱିଡୋକୁ କୁହାଯାଏ ବିଧବା। ଯେଉଁମାନଙ୍କର ହଜବ୍ୟାଣ୍ଡ ଏକ୍ସପାୟାର କରିଯାଇଥାନ୍ତି ବା ଯେଉଁମାନଙ୍କର ହଜବ୍ୟାଣ୍ଡ ମରିଯାଇଥାନ୍ତି ତାକୁ କୁହାଯାଏ ୱିଡୋ, ବିଧବା। କିନ୍ତୁ ଗ୍ରାସ୍ ୱିଡୋ ମାନେ କ'ଣ? ଘାସ ବିଧବା। ଗ୍ରାସ୍ ମାନେ ଘାସ, ସବୁଜ ସବୁଜ ଘାସ। ଏଇ ମୋର ଗ୍ରୀନ୍ ସ୍କ୍ରିନ୍ ସବୁଜ ସବୁଜ ଘାସ, ୱିଡୋ ମାନେ ସବୁଜ ବିଧବା। No, that is absolutely wrong. What you mean by grass widow? Grass widow means ଯାହାର ହଜବେଣ୍ଡ ଥିବ, ସ୍ୱାମୀ ଥିବ, କିନ୍ତୁ ସେ ତା ସହିତ ଆଟାଚ୍ ହେଇକି ନଥିବ, ମେ ବି ଡିଭୋର୍ସ ହେଇଯାଇଥିବ। ଓକେ, କିଛି କାରଣରୁ ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ସମ୍ପର୍କ ନଥିବ, କିନ୍ତୁ ତା ସ୍ୱାମୀ ବଞ୍ଚିଥିବ, ତାକୁ କୁହାଯିବ ଗ୍ରାସ୍ ୱିଡୋ। ୱିଡୋ ମିନ୍ସ ସ୍ୱାମୀ ଏ ଧରାପୃଷ୍ଠରେ ନଥିବ। ଗ୍ରାସ୍ ୱିଡୋ ମିନ୍ସ ସ୍ୱାମୀ ଧରାପୃଷ୍ଠରେ ଥିବ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ସମ୍ପର୍କ ନଥିବ, କିଛି ବି ଟଚ୍ ନଥିବ, କିଛି ବି ଆଟାଚମେଣ୍ଟ ନଥିବ, କିଛି ବି ରିଲେସନ୍ ନଥିବ, କିଛି ବି କଥାବାର୍ତ୍ତା ନଥିବ, ତାକୁ କୁହାଯିବ ଗ୍ରାସ୍ ୱିଡୋ। ଆଉ ଏମିତି ବହୁତ କିଛି ମିଳୁଛି, ବହୁତ ଝିଅଙ୍କର ଡିଭୋର୍ସ ହେଇଯାଉଛି ଆଉ ସେମାନେ କ'ଣ ହେଇଯାଉଛନ୍ତି? ଗ୍ରାସ୍ ୱିଡୋ ହେଇଯାଉଛନ୍ତି। ଗ୍ରାସ୍ ୱିଡୋ କାହାକୁ କୁହାଯାଏ? ଯେଉଁମାନଙ୍କର ସ୍ୱାମୀ ସାଙ୍ଗରେ ସମ୍ପର୍କ ରୁହେନି, ବାହାଘର ପରେ ଡିଭୋର୍ସ ହେଇଗଲା ଆଉ ସେମାନେ ସ୍ୱାମୀ ଅଲଗା ସ୍ତ୍ରୀ ଅଲଗା, ତାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ, ତାକୁ କୁହାଯିବ, ସେ ସ୍ତ୍ରୀକୁ କୁହାଯିବ ଗ୍ରାସ୍ ୱିଡୋ। ଆଉ ୱିଡୋ କାହାକୁ କୁହାଯିବ? ଯେଉଁମାନଙ୍କର ସ୍ୱାମୀ ମରିଯାଇଛନ୍ତି ତାଙ୍କୁ କୁହାଯିବ ୱିଡୋ, ସରି, ତାକୁ କୁହାଯିବ, ହଁ, ୱିଡୋ। ଯେଉଁମାନଙ୍କର ସ୍ୱାମୀ ମରିଯାଇଛନ୍ତି ତାଙ୍କୁ କୁହାଯିବ ୱିଡୋ। ଯେଉଁମାନଙ୍କ ସ୍ୱାମୀ ବଞ୍ଚିଛନ୍ତି କିନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିଛି ସମ୍ପର୍କ ନାହିଁ, ତାକୁ କୁହାଯିବ ଗ୍ରାସ୍ ୱିଡୋ। ମୁଁ ବାର ବାର କହୁଛି, ମନେ ରଖିବା ପାଇଁ କହୁଛି। ଓକେ, ତ ନେକ୍ସଟ ଅଛି ହେନ୍ ପେକ୍ଟ ହଜବେଣ୍ଡ। ଓକେ, ତ ଏଇଟା ବୁଝିଗଲା ତ ଗ୍ରାସ୍ ୱିଡୋ। ତ କିଛି ଯଦି ଡାଉଟ୍ କିଛି ପଚାରିବା ପାଇଁ ଚାହୁଁଛ ତାହେଲେ ଫଟାଫଟ ମୋ ଗ୍ରୁପ୍ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି। ହ୍ୱାଟ୍ସଅପ୍ ଚ୍ୟାନେଲ୍କୁ ଜଏନ୍ କର ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ ବି ଜଏନ୍ କର। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିକି ତୁମେ ମୋତେ ପଚାରିପାରିବ, ସାର୍ ଏଇ ଭିଡ଼ିଓର ଏଇ ପାର୍ଟଟା, ଏଇ ୱାର୍ଡ଼ର ମିନିଂଟା ମୁଁ ଜାଣିପାରୁନି, ମୁଁ ତୁମକୁ ଫଟାଫଟ ତା ଦେହରେ ଉତ୍ତର ଦେଇପାରିବି। ଓକେ, ତେଣୁକରି ଫଟାଫଟ ଯାଇକରି ଜଏନ୍ କରିବା ପାଇଁ ଚେଷ୍ଟା କର। କିଛି ଗୋଟେ ପିଲା କୁହନ୍ତି, ସାର୍ ସାର୍ ସାର୍, ଆଉ ଡିଭୋର୍ସ କ'ଣ ପାଇଁ ହେଉଛି, ଛାଡ଼ପତ୍ର ଏତେ କ'ଣ ପାଇଁ ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଝଗଡ଼ା କ'ଣ ପାଇଁ ହେଉଛି? ତ ମୁଁ କହିଲି ଡିଭୋର୍ସର ମେନ୍ କାରଣ କ'ଣ ଜାଣିଛ? ସେ କହିଲେ କ'ଣ ନା ଡିଭୋର୍ସର ମେନ୍ କାରଣ ହେଉଛି, ସେ ପିଲା ମୋତେ କହିଲେ ଡିଭୋର୍ସର ମେନ୍ କାରଣ ହେଉଛି ଝଗଡ଼ା। ଓକେ, ମୁଁ କହିଲି କିଏ କହିଲା ଡିଭୋର୍ସର ମେନ୍ କାରଣ ହେଉଛି ଝଗଡ଼ା? ଡିଭୋର୍ସର ମେନ୍ କାରଣ ହେଉଛି marriage. Marriage is the chief cause of divorce. ଯଦି ମ୍ୟାରେଜ୍ ହେବନି ତାହେଲେ ଡିଭୋର୍ସ ହେବନି। ତ କିଏ କହିଲା ଡିଭୋର୍ସର ମେନ୍ କାରଣ ହେଉଛି ଝଗଡ଼ା? ଡିଭୋର୍ସର ମେନ୍ କାରଣ ହେଉଛି ମ୍ୟାରେଜ୍। ବାହାଘର ନହେଲେ ଡିଭୋର୍ସ କ'ଣ ପାଇଁ ହେବ? ଓକେ, ତ ନେକ୍ସଟ ଆସ hen pecked husband. What you mean by hen pecked husband? Hen pecked husband means a husband who is constantly controlled by his wife. ତ ଏମିତି ଏକ ସ୍ୱାମୀ ଯେଉଁଟାକି ସ୍ତ୍ରୀ ଦ୍ୱାରା ଷ୍ଟେରିଂ ଭଳିଆ ପରିଚାଳିତ ହୁଏ, ସ୍ତ୍ରୀ ଯେମିତି କହିବେ ସେ ସେମିତି ଚାଲୁଥିବ, ସ୍ତ୍ରୀ ଯେତିକି ଟଙ୍କା କହିବ ସେ ସେତିକି ଟଙ୍କା ଖର୍ଚ୍ଚ କରୁଥିବ। ଓକେ, ଆଉ ଏ ହେନ୍ ପେକ୍ଡ ହଜବେଣ୍ଡଙ୍କର SBIରେ ଖାତା ଥାଉ କି ନଥାଉ, ଓକେ, ଆକ୍ସିସ୍ ବ୍ୟାଙ୍କରେ ଖାତା ଥାଉ କି ନଥାଉ, HDFC ବ୍ୟାଙ୍କରେ ଖାତା ଥାଉ କି ନଥାଉ, ୟାଙ୍କର ବ୍ୟାଙ୍କ ଅଫ୍ ୱାଇଫ୍ରେ ଖାତାଟା ଥାଏ। କେଉଁଠି ଥାଏ? ବ୍ୟାଙ୍କ ଅଫ୍ ୱାଇଫ୍ରେ ଖାତାଟା ଥାଏ। ତ SBIରେ ଖାତା ରଖ, SBIରେ ପଇସା ରଖିଲେ ତୁମେ ହୁଏତ ଦରକାର ପଡ଼ିଲେ ଉଠେଇକି ଖର୍ଚ୍ଚ କରିପାରିବ, ସାଙ୍ଗସାଥିରେ ମଜାମସ୍ତି କରିପାରିବ, କିନ୍ତୁ କିନ୍ତୁ ବ୍ୟାଙ୍କ ଅଫ୍ ୱାଇଫ୍ରେ ଯଦି ଖାତା ରଖୁଛ, ତାହେଲେ ଏଠୁ ପଇସାଟା ବାହାର କରିବା ପାଇଁ ବହୁତ ଲଙ୍ଗ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼େ। ଓକେ, ତେଣୁକରି ସବୁ ବିବାହିତ ପୁରୁଷମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ପଇସା ବଞ୍ଚାଇବା ପାଇଁ ଚାହୁଁଛ ନା, ତାହେଲେ ଫଟାଫଟ ଯାଇକି ବ୍ୟାଙ୍କ ଅଫ୍ ୱାଇଫ୍ରେ ଗୋଟେ ଖାତା ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସହଜରେ ଖୋଲିଯିବ, କିଛି ଡକୁମେଣ୍ଟ ଦରକାର ନାହିଁ, ବାସ୍ ଖାଲି ହାତକୁ ନେଇକି ଦେଇଦେବ ପଇସା କି ମ୍ୟାଡ଼ାମ୍, ମୁଁ ଗୋଟେ ଖାତା ଖୋଲିବା ପାଇଁ ଚାହୁଁଛି ବ୍ୟାଙ୍କ ଅଫ୍ ୱାଇଫ୍ରେ, that's sufficient, ଖାତା ଖୋଲା ହେଇଯିବ। ତ hen pecked husband means, hen pecked husband, hen pecked husband means ଯେଉଁ ସ୍ୱାମୀ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହୁଏ ତାକୁ କୁହାଯାଏ ହେନ୍ ପେକ୍ଡ ହଜବେଣ୍ଡ। ଓକେ, ସ୍ତ୍ରୀ ବୁଦ୍ଧିଆ ଯାହାକୁ କହନ୍ତି, ଶୁଦ୍ଧ ଭାଷାରେ ତୁମେମାନେ ଜାଣିସାରିବଣି, ଆଉ ଗାଉଁଲି ଭାଷାରେ କ'ଣ ତାକୁ କହିହେବ। ତ ଇଏ ଥିଲା ଚାରିଟା ୱାର୍ଡ଼, ଚାରିଟା ଇଡ଼ିୟମ୍, ଚାରିଟା ଆଡ଼ଭାନ୍ସ ଇଂଲିଶ ଯେଉଁଗୁଡ଼ା ତୁମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିପାରିବ। ପ୍ରଥମ fair weather friend, second fish out of water, third grass widow, four hen pecked husband. ତ ଯଦି ଏଥିରେ କିଛି ଡାଉଟ୍ ରହୁଛି ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଡାଉଟ୍ ରହିଲେ ଗ୍ରୁପ୍ରେ ଆଡ଼୍ ହେଇକି ମୋତେ ପଚାରିପାର କିମ୍ବା କମେଣ୍ଟ ବକ୍ସରେ ପଚାରିପାର, ମୁଁ ତୁମକୁ ପୁରା ଗାଇଡ଼ କରିବି। କମେଣ୍ଟରେ ବି ଗାଇଡ଼ କରିବି, ପ୍ଲସ୍ ଗ୍ରୁପ୍ରେ ବି ଆଡ଼୍ କରି ଗାଇଡ଼ କରିବି। ତୁମର ଡାଉଟ୍ ଅଛି ଯଦି ଏନି ହାଉ ପଚାରିପାରିବ, କମେଣ୍ଟ ବକ୍ସରେ ପଚାରିପାର କିମ୍ବା ଗ୍ରୁପ୍ରେ ଆଡ଼୍ ହେଇକରି ଗ୍ରୁପ୍ରେ ପଚାରିପାର। ତ ଯଦି ଭିଡ଼ିଓଟା ଭଲ ଲାଗିଲା ଆଉ କିଛି ଶିଖିବା ପାଇଁ ମିଳିଲା, ଆଉ ଡେରି ନକରି ସେୟାର କର, ସାଙ୍ଗମାନଙ୍କୁ ସେୟାର କର। ଓକେ, ଆଉ ଏଇ କ୍ୱାଲିଟି ଯାହା ପାଖରେ ବି ସବୁ ଅଛି, ନା ସମସ୍ତଙ୍କୁ ସେୟାର କରିହେବନି, ଏଇଟା ସେୟାର କରିହେବ, ଏଇଟା ସେୟାର କରିହେବ, ଏଇଟା ସେୟାର କରିହେବନି। ଓକେ, ଏଇଟା ଯଦି ତମେ ମ୍ୟାରେଡ଼ ଥିବ, ତମ ସାଙ୍ଗ ବି ମ୍ୟାରେଡ଼ ଥିବ, ତ ଏଇଟା ବି ସେୟାର କରିହେବ, ଦେଖିକିରି ସିଚୁଏସନ୍ ଦେଖିକି ସେୟାର କରିବ। ଓକେ, ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିହେବ, ନୋ ଡାଉଟ୍। ତ ସେୟାର କର, ଭିଡ଼ିଓକୁ ଲାଇକ୍ କର ଆଉ ନିଜର ମତାମତ କମେଣ୍ଟ ବକ୍ସରେ ଫଟାଫଟ ମୋତେ କମେଣ୍ଟ ଦିଅ। ତୁମର କମେଣ୍ଟ ଆସିଲେ, ପଜିଟିଭ୍ କମେଣ୍ଟ ଆସିଲେ ମୋତେ ଗୋଟେ ମୋଟିଭେଟ୍ ଫିଲ୍ ହୁଏ, ମୋଟିଭେସନ୍ ଆସେ, ଆଉ ଭିଡ଼ିଓ ଏମିତି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ମୋ ମନରେ ଗୋଟେ ଏନର୍ଜି ଆସେ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ ହେବ। Till the time keep learning and keep practicing. ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Till the time keep learning and keep practicing. Thank you, thank you so much.